ମୋ ସରକାରରେ କୋଭିଡ ପରିଚାଳନା ଆରମ୍ଭ ହେଲା ଫିଡବ୍ୟାକ୍ ବ୍ୟବସ୍ଥା। ଖୋଦ୍ ମୁଖ୍ୟମନ୍ତ୍ରୀ ଚିକିତ୍ସାଧୀନ ଦୁଇ ବିଧାୟକଙ୍କ ସହ ଆଜି ଟେଲିଫୋନ୍ରେ କଥା ହେବା ସହ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି କୋଭିଡ୍ ଯୋଦ୍ଧା ଓ ରୋଗୀଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି, ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟାବସ୍ଥା। ବିଭିନ୍ନ କୋଭିଡ୍ ହସ୍ପିଟାଲରେ ମିଳୁଥିବା ଚିକିତ୍ସା ସମ୍ପର୍କରେ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଟେଲିଫୋନ୍ ଯୋଗେ କଥା ହେବା ପରେ ଏବେ କୋଭିଡ୍ ପରିଚାଳନା ଆହୁରି ଗତିଶୀଳ ହେବ ବୋଲି କୁହାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଆଉ ମୁଁ କହିଲି ସବୁ ଫାଇନ୍, ମୋ ଦେହ ଭଲ ଅଛି, ହସ୍ପିଟାଲ ମ୍ୟାନେଜମେଣ୍ଟ ଭଲ ଅଛି, ଏଠି ଡକ୍ଟର, ଷ୍ଟିଚିଂ ସିଷ୍ଟର ସମସ୍ତ ଆଟେଣ୍ଡ କରୁଛନ୍ତି, ସବୁ ଠିକଠାକ ଅଛି। ଆଶୁ ଆରୋଗ୍ୟ କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୋତେ ଭଲ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଏ କଥା ପଚାରି ବୁଝୁଛନ୍ତି, ମାନେ ଏଇଟା ଗୋଟେ ଭଲ ମେସେଜ ଯାଉଛି। ଆଉ କଣ?
ମୁଖ୍ୟମନ୍ତ୍ରୀ ମୋ ସହିତ ମୋ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝୁଥିଲେ ଏବଂ ତମ ସ୍ୱାସ୍ଥ୍ୟ କିପରି ଅଛି କଣ ଦେଖିକି ପଚାରୁଥିଲେ। ମୁଁ କହିଲି ନାଇଁ ସାର୍, ସବୁ ଠିକ ଠାକ ଅଛି, ମୋ ସ୍ୱାସ୍ଥ୍ୟ ଅଛି, ମୁଁ ସାର୍ ମୁଁ ଭଲ ଅଛି, ମୋର କୌଣସି ଲକ୍ଷଣ ନାହିଁ ଏବଂ ସାର୍ ବହୁତ ଖୁବ ଶୀଘ୍ର ସାର୍ ଫେରିଯିବି। ମୋର କୌଣସି, ମୁଁ ଆସିଲା ବେଳେ ମଧ୍ୟ ଲକ୍ଷଣ ନଥିଲା, ଜ୍ୱର କାଶ କିଛି ବି ନଥିଲା। ମୋ ଫ୍ୟାମିଲିରେ ମଧ୍ୟ ସ୍ୱାବ ଟେଷ୍ଟ ହେଲା, ମୋ ମିସେସର, ମୋ ପୁଅର, ଆମ ଘର ସମସ୍ତଙ୍କର ସ୍ୱାବ ଟେଷ୍ଟ ହେଲା, ସବୁ ନେଗେଟିଭ ଆସିଲା। ମୋ ଡ୍ରାଇଭର ବି ନେଗେଟିଭ ଆସିଲା। ସମସ୍ତ ମୋ ଦଳୀୟ ସମର୍ଥକ ମାନେ ଯୋଉମାନେ ମୋ ସହିତ ସଂସ୍ପର୍ଶ ଆସିଥିଲେ ସମସ୍ତଙ୍କ ନେଗେଟିଭ ଆସିଲା। ଆଶ୍ଚର୍ଯ୍ୟ କଥା, ମୋର କେମିତି ପଜିଟିଭ ଆସିଲା। ବହୁତ ସୁନ୍ଦର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ଭଲ ପଦକ୍ଷେପ, ସୁନ୍ଦର ପଦକ୍ଷେପ ଏବଂ ଆମ ମନୋବଳ ମଧ୍ୟ ଆଉ ସୁଦୃଢ କରୁଛି।
ନିକଟରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରଶାସନକୁ ମୋ ସରକାରରେ କୋଭିଡ୍ ପରିଚାଳନାକୁ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରୋଗୀଙ୍କଠାରୁ ସିଧାସଳଖ ମତାମତ ନେବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ସିଏମ୍ଓର ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ନିୟମିତ ରୋଗୀଙ୍କ ସହ କଥା ହୋଇ ସୁବିଧା ଅସୁବିଧା ବୁଝିବେ ବୋଲି କହିଥିଲେ। କେବଳ ଏତିକି ନୁହେଁ, ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସେ ସମ୍ପର୍କରେ ସେମାନଙ୍କ ପରିବାରକୁ ଅବଗତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।